ନମସ୍କାର। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ ଦ୍ୱାରା ପରିଚାଳିତ ITI admission 2023କୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓ ଟ୍ୟୁଟୋରିଆଲ ମାଧ୍ୟମରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦାଖଲର ପ୍ରକ୍ରିୟାଗୁଡ଼ିକ ବିଷୟରେ ଜାଣିପାରିବେ। ଫର୍ମ ପୂରଣ କରିବା ପୂର୍ବରୁ ନିଜର ଲାଟେଷ୍ଟ ଫଟୋର ସ୍କାନ୍ କପି 20 କେବିରୁ 100 କେବି ସାଇଜ୍ର ଅପଲୋଡ଼ କରିବା ପାଇଁ ଆପଣମାନଙ୍କ ପାଖରେ ରଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଅନଲାଇନ୍ ଆପ୍ଲିକେସନ୍ ଦାଖଲ କରିବା ପାଇଁ samsodisha.gov.in ୱେବସାଇଟ୍ର ହୋମ୍ ପେଜ୍ରେ ଥିବା Skill Development and Technical Education Department ଅଧୀନରେ ଥିବା ITI ଅପସନ୍କୁ କ୍ଲିକ୍ କରନ୍ତୁ। ପ୍ରଥମ ଥର ରେଜିଷ୍ଟ୍ରେସନ୍ କରିବା ପାଇଁ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଏହାର ପରବର୍ତ୍ତୀ ପୃଷ୍ଠାରେ ନିଜର ନାମ, ମୋବାଇଲ ନମ୍ବର ଏବଂ ଇମେଲ୍ ID ପୂରଣ କରନ୍ତୁ ଓ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ପେଜ୍ରେ OTP verification ପାଇଁ ମୋବାଇଲ ନମ୍ବରକୁ ଯାଇଥିବା OTP ନମ୍ବରକୁ ଭରନ୍ତୁ ଏବଂ ଦୁଇଥର ପାସୱାର୍ଡ ଦିଅନ୍ତୁ ଏବଂ ସାଇନ୍ ଅପ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ସ୍ୟାମ୍ସ ପୋର୍ଟାଲରେ ରେଜିଷ୍ଟର ହୋଇଯିବେ ଏବଂ ଏହା ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍କୁ ନେଇଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ରେ ନିଜର ରେଜିଷ୍ଟର ମୋବାଇଲ ନମ୍ବର, ପାସୱାର୍ଡ ଏବଂ କ୍ୟାପଚାକୁ ଭରନ୍ତୁ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସଫଳ ଲଗ୍ଇନ୍ ହେଲା ପରେ ITI ଆଡମିସନର ଡାସବୋର୍ଡ ଓପନ୍ ହେବ ଏବଂ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ଆପ୍ଲିକେସନ୍ ଫର୍ମ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲିକେସନ୍ ଫର୍ମର ପ୍ରଥମ ପେଜ୍ରେ ନିଜର ଶିକ୍ଷାଗତ ଯୋଗ୍ୟତା, ବୋର୍ଡ ନେମ୍, ପାସ୍ କରିଥିବା ବର୍ଷ ଏବଂ ଆନୁଆଲ ବା ସପ୍ଲିମେଣ୍ଟାରୀ ଏକ୍ଜାମିନେସନର ନାମ ସିଲେକ୍ଟ କରନ୍ତୁ ଏବଂ ତାହାପରେ ଆପଣଙ୍କର ରୋଲ୍ ନମ୍ବର ଦିଅନ୍ତୁ। 2014 କିମ୍ବା ତାହାପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଧୀନରେ ଦଶମ ପାସ୍ କରିଥିବା ଆବେଦନକାରୀମାନଙ୍କର ମାର୍କଗୁଡ଼ିକ ଆପେ ଆପେ ଭରିଯିବ। 2014 ପୂର୍ବରୁ ବା ଅନ୍ୟ ବୋର୍ଡରୁ ପାସ୍ ହୋଇଥିଲେ ପରୀକ୍ଷା ଦେଇଥିବା ବିଷୟଗୁଡ଼ିକର ମାର୍କ ଭରିବାକୁ ପଡ଼ିବ। ଏହାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଶିକ୍ଷାଗତ ବିବରଣୀ ସଫଳତାପୂର୍ବକ ସେଭ୍ ହୋଇଯିବ। ଓକେ ବଟନକୁ କ୍ଲିକ୍ କରନ୍ତୁ। ଆପଣଙ୍କ ସମ୍ମୁଖରେ ପର୍ସନାଲ ଡିଟେଲ୍ସ ବା ବ୍ୟକ୍ତିଗତ ସୂଚନା ପେଜ୍ଟି ଓପନ୍ ହୋଇଯିବ। ପର୍ସନାଲ ଡିଟେଲ୍ସ ପେଜ୍ରେ ଆପଣ ନିଜର ନାମ, ପିତାମାତାଙ୍କ ନାମ, ଲିଙ୍ଗ, ଧର୍ମ, ଜନ୍ମ ତାରିଖ, ସର୍ବଶେଷ ଶିକ୍ଷାଗତ ଯୋଗ୍ୟତା ଏବଂ ଘର ଠିକଣା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଭରନ୍ତୁ। ଫଟୋ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରି ନିଜର ଫଟୋ ଅପଲୋଡ଼ କରନ୍ତୁ ଏବଂ ଏହାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ବ୍ୟକ୍ତିଗତ ସୂଚନା ସଫଳତାପୂର୍ବକ ସେଭ୍ ହୋଇଯିବ। ଓକେ ବଟନକୁ କ୍ଲିକ୍ କରନ୍ତୁ, ଯାହା ଆପଣଙ୍କୁ ରିଜର୍ଭେସନ୍ ଡିଟେଲ୍ସ ପେଜ୍କୁ ନେଇଯିବ। ଆପଣ ଯେଉଁ ଯେଉଁ ରିଜର୍ଭେସନ୍ ପାଇଁ ଯୋଗ୍ୟ ବା ଯୋଗ୍ୟ ନୁହନ୍ତି, ସେଗୁଡ଼ିକ ବିପକ୍ଷରେ ଥିବା ୟେସ୍ ନୋ ବକ୍ସ ପାଖ ଗୋଲେଇ ଘରେ କ୍ଲିକ୍ କରନ୍ତୁ। ଏହାପରେ ପିତାମାତାଙ୍କ ରୋଜଗାର ସମ୍ବନ୍ଧୀୟ ବିବରଣୀ ଦେଇ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ରିଜର୍ଭେସନ୍ ଡିଟେଲ୍ସ ସଫଳତାପୂର୍ବକ ସେଭ୍ ହୋଇଯିବ। ଓକେ ବଟନକୁ କ୍ଲିକ୍ କଲେ ଏହା ଆପଣଙ୍କୁ ଚଏସ୍ ଫିଲ୍ଅପ୍ ପେଜ୍କୁ ନେଇଯିବ। ଏଥିରେ ଆପଣ କେଉଁ ଜିଲ୍ଲାରେ, କେଉଁ ଇନଷ୍ଟିଚ୍ୟୁଟ୍ରେ, କେଉଁ ଟ୍ରେଡ୍ରେ ଏବଂ କେଉଁ ପ୍ରକାର ସିଟ୍ ତଥା ରେଗୁଲାର କିମ୍ବା IMCରେ ପଢ଼ିବାକୁ ଚାହୁଁଛନ୍ତି, ତାହା ଭରିପାରିବେ। ଆପଣ ସର୍ବନିମ୍ନ 5 ଗୋଟି ଚଏସ୍କୁ ଭରିପାରିବେ ଏବଂ ସର୍ବାଧିକ ଚଏସ୍ର କୌଣସି ସୀମା ନାହିଁ। ଏହାପରେ ସେଭ୍ ଆଣ୍ଡ ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ପୂରଣ କରିଥିବା ସମ୍ପୂର୍ଣ୍ଣ ଫର୍ମଟି ଆପଣଙ୍କ ସମ୍ମୁଖରେ ଉପଲବ୍ଧ ହେବ। ଯଦି କୌଣସି ପେଜ୍ରେ ପ୍ରଦତ୍ତ ସୂଚନାକୁ ଆପଣ ବଦଳାଇବାକୁ ଚାହୁଁଛନ୍ତି, ତ ତାର ଡାହାଣରେ ଲେଖାଥିବା "Click here to edit" button ଉପରେ କ୍ଲିକ୍ କରି ଆପଣ ଚାହୁଁଥିବା ସୂଚନାକୁ ବଦଳାଇ ପାରିବେ। ପୂରଣ କରାଯାଇଥିବା ଫର୍ମରେ ନିମ୍ନରେ ଲେଖାଯାଇଥିବା ଡିକ୍ଲାରେସନକୁ ଭଲ ଭାବରେ ପଢ଼ନ୍ତୁ। ଏହାପରେ ଦିଆଯାଇଥିବା ବକ୍ସ ଉପରେ କ୍ଲିକ୍ କରନ୍ତୁ ଏବଂ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଦୃଶ୍ୟମାନ "Are you sure want to submit application" ତଳେ ଥିବା ୟେସ୍ ବକ୍ସ ଉପରେ କ୍ଲିକ୍ କଲେ ଆପଣଙ୍କ ଆପ୍ଲିକେସନଟି ସବମିଟ୍ ହୋଇଯିବ। ଶେଷରେ ଆପ୍ଲିକେସନ ଫି ଦେବା ପାଇଁ "Click here to pay application fee" box ଏବଂ ତାହାପରେ ପେ ଅପସନ୍ ଉପରେ କ୍ଲିକ୍ କରନ୍ତୁ।
ଓକେ ବଟନ୍ ଉପରେ କ୍ଲିକ୍ କଲେ ଆପଣ କେଉଁ ପଦ୍ଧତିରେ, ଯଥା credit card, debit card, internet banking, QR ଏବଂ UPI ମାଧ୍ୟମରେ ପେମେଣ୍ଟ କରିବେ ତାହା ଦୃଶ୍ୟମାନ ହେବ। ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଆପଣ ନିଜର ଆପ୍ଲିକେସନ୍ ଫର୍ମ ବା CAFର ପ୍ରିଣ୍ଟ ଆଉଟ୍ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ନେଇପାରିବେ। ମନେ ରଖନ୍ତୁ, ଆପଣ ଭରିଥିବା ଫର୍ମରେ ସର୍ବାଧିକ 3 ଥର ସଂଶୋଧନ କରିପାରିବେ। ଫର୍ମ ପୂରଣ କରିବା ସମୟରେ ସାମ୍ସର ଟୋଲ୍ ଫ୍ରି ନମ୍ବର 155335 କିମ୍ବା 1800 3456770ରେ କୌଣସି ସାହାଯ୍ୟ ପାଇଁ କଲ୍ କରିପାରିବେ। ମନେ ରଖନ୍ତୁ, ଆପଣ ଦେଇଥିବା ମୋବାଇଲ ନମ୍ବର, ପାସୱାର୍ଡ କୌଣସି ବ୍ୟକ୍ତିଙ୍କୁ ଜଣାନ୍ତୁ ନାହିଁ। ଆପଣ ଦେଇଥିବା ମୋବାଇଲ ନମ୍ବର ମାଧ୍ୟମରେ ଆପଣଙ୍କୁ ଆଡମିସନର ସମସ୍ତ ତଥ୍ୟ ପ୍ରଦାନ କରାଯିବ। ସବିଶେଷ ସୂଚନା ନିମିତ୍ତ ନିୟମିତ ସାମ୍ସ ପୋର୍ଟାଲ ପରିଦର୍ଶନ କରନ୍ତୁ। ଧୈର୍ଯ୍ୟର ସହ ଏହି ଭିଡ଼ିଓ ଟ୍ୟୁଟୋରିଆଲକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।